Welcome to my YouTube channel Das ସ୍ୱାଗତ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆଜି ଖୁସିର ଖବର ଆସିଲା। ଦେଖନ୍ତୁ, ତ ଆପଣଙ୍କୁ ନୋଟିସ୍ ଓ ଆବେଦନ ତାରିଖ ଦେଖନ୍ତୁ, ପୁରା ସତ୍ୟାସତ୍ୟ ପୁରାପୁରି ଡିଟେଲ୍ସ ମାତ୍ରାରେ ମୁଁ ଆପଣଙ୍କୁ ବର୍ଣ୍ଣନା କରି କହିମି ଯେ ତ ଆପଣଙ୍କର ଜେଟିସି ରିକ୍ରୁଟମେଣ୍ଟ ଆସିବ କି ନାହିଁ, ଆର୍ଆଇ ଅମିନ ଜୁନିୟର ରେଭିନ୍ୟୁ ଇନ୍ସପେକ୍ଟର ଆସିବ କି ନାହିଁ, ଆଉ ପିଓ କେତେ ପୋଷ୍ଟ କ'ଣ ଆସିବ କି ନାହିଁ, ଡିଟେଲ୍ସ ବିଷୟରେ ମୁଁ ଆପଣଙ୍କୁ କହିମି। ଯଦି ଆପଣ ଏଇ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ପାଇବା ପାଇଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଦେଖନ୍ତୁ, ଆପଣଙ୍କର ଜେଟିସି ନିଯୁକ୍ତି ଏଇ 2023ରେ ନିଶ୍ଚିତ ମାତ୍ରାରେ ହେବ, ଯେଉଁଟାକି ଆମର 17,534। ଆପଣଙ୍କୁ ପ୍ରମାଣ ସହିତ ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇମି ଯେ ଆପଣଙ୍କର ଏତିକି ପୋଷ୍ଟ ହିଁ ବାହାରିବ। ତ ଆପଣ ଦେଖନ୍ତୁ, ତାପରେ ହେଉଛି ଆପଣଙ୍କର ଆର୍ଆଇ ଅମିନ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଦେଖନ୍ତୁ, 2940 ପୋଷ୍ଟ ବାହାରିବ ଏବଂ ପିଓରେ ଦେଖନ୍ତୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣଙ୍କର ଅଲରେଡ଼ି 2318ଟି ପୋଷ୍ଟ ବାହାରିବ। ଆପଣଙ୍କୁ ମୁଁ ଆପଣ ଡିଟେଲ୍ସ ମାତ୍ରାରେ ଅଫିସିଆଲ ନୋଟିସ୍ ଦେଖେଇକି ଆପଣଙ୍କୁ ଏ ବିଷୟରେ ଦେଖେଇମି। ତ ଆପଣ କମ୍ପ୍ଲିଟଲି ଭିଡ଼ିଓ ଦେଖିବେ, ଦେଖନ୍ତୁ, ସ୍କିପ୍ କରିବି ଯିବେନି। ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, Directorate of the Elementary Education, Odisha, Bhubaneswar letter ଦେଖନ୍ତୁ। The Commissioner cum Secretariat of Government School and Mass Education Department, Odisha, Bhubaneswar ତରଫରୁ ଆପଣ ଆସିଛି। ଦେଖନ୍ତୁ, ତ ଆପଣଙ୍କର ଦେଖନ୍ତୁ, 13, ଦେଖନ୍ତୁ, ଆପଣଙ୍କର 13/1/2023ରେ ଏଇ ନୋଟିସଟି ଆପଣଙ୍କର ଅଲରେଡ଼ି ପବ୍ଲିଶ ହେଇଛି, ଯେଉଁଟାକି ଦେଖନ୍ତୁ, ତା Commissioner cum Secretary to Government School and Mass Education Department, Odisha, Bhubaneswar. ଦେଖନ୍ତୁ, ସବଜେକ୍ଟ କ'ଣ ଅଛି ଦେଖନ୍ତୁ। ତ ଆପଣଙ୍କ relaxation of the residency period of promotion of elementary teachers from level VA to level VB, level VB to level VI IV and level IV to level 3I। ଆପଣ ଡିଟେଲ୍ସ ମାତ୍ରା ଦେଖନ୍ତୁ। ତ ଦେଖନ୍ତୁ, ଆର କ'ଣ ଆପଣଙ୍କୁ ଏଥିରେ କ'ଣ କୁହାଯାଇଛି ଦେଖନ୍ତୁ। ତ Madam, in inviting a reference to the subject cited above, I am to intimate you that a good number of promotional posts are lying vacant in different levels of elementary cadre, whereas the excess teachers are continuing in the grade of level VA of the cadre. The details positions 31/12/2022 is given. ଦେଖନ୍ତୁ, ଏ ବିଷୟରେ ଡିଟେଲ୍ସ ପୁରାପୁରି ଆପଣଙ୍କୁ ମୁଁ ଜଣେଇମି। ତ ସିରିଆଲ୍ ନମ୍ବର ଦେଖନ୍ତୁ, ଲେବୁଲ୍ VI ଲେବୁଲ୍ ଆପଣଙ୍କର ଯେଉଁ ଥ୍ରୀରେ ଦେଖନ୍ତୁ, ତ ସିନିୟର ହେଡ଼ମାଷ୍ଟର ଆପଣଙ୍କ ଦେଖନ୍ତୁ, ସିନିୟର ହେଡ଼ମାଷ୍ଟର ଏଇ ଲେବୁଲ୍ ହେଲା ସିନିୟର ହେଡ଼ମାଷ୍ଟର। ଦେଖନ୍ତୁ, ସାଙ୍କସନ୍ ପୋଷ୍ଟ ଦେଖନ୍ତୁ 1073, ଆଉ ମେନ୍ ପୋଜିସନ୍ ଦେଖନ୍ତୁ 658, ଆଉ ଏଣ୍ଡ ଭ୍ୟାକେନ୍ସି ଆପଣଙ୍କର 415। Headmaster of upper primary school ଦେଖନ୍ତୁ 17,696, 3357 ଆପଣଙ୍କର ହେଉଛି ମେନ୍ ପୋଜିସନ୍ ଅଛନ୍ତି। ତ ଭ୍ୟାକେନ୍ସି ଦେଖନ୍ତୁ 14,339। ତ ଲେବୁଲ୍ ଆଇଭିରେ ଦେଖନ୍ତୁ, ହେଡ଼ମାଷ୍ଟର ଅଫ୍ ପ୍ରାଇମେରୀ ସ୍କୁଲସ୍ 15,772, ତାଙ୍କ ମେନ୍ ପୋଜିସନ୍ ହେଉଛି 12,173 ଏବଂ ଦେଖନ୍ତୁ, ଭ୍ୟାକେନ୍ସି ଦେଖନ୍ତୁ 3599। ତ ସେଇଭଳି ଗ୍ରାଜୁଏଟ୍ ଟିଚର ମଧ୍ୟ ସେଇଭଳି ଆପଣଙ୍କର ମେନ୍ ପୋଜିସନ୍ ହେଉଛି 12,677, ଭ୍ୟାକେନ୍ସି ହେଉଛି 5019। ତ ଗ୍ରାଜୁଏଟ୍ ଟିଚର ସାଇନ୍ସ ଦେଖନ୍ତୁ, ତ 17,696 ହେଉଛି ଆପଣଙ୍କର ସେ ସାଙ୍କସନ୍ ଷ୍ଟ୍ରେନ୍ଥ, ଆଉ ହେଉଛି ମେନ୍ ପୋଜିସନ୍ ଦେଖନ୍ତୁ 2572 ଏବଂ ଭ୍ୟାକେନ୍ସି ଦେଖନ୍ତୁ ଆପଣଙ୍କର 15,124। ତ ଲେବୁଲ୍ ଭିବିରେ ଦେଖନ୍ତୁ, ତ ସିନିୟର ସିଟିଜେନ୍ ଦେଖନ୍ତୁ 33,398, 23,120 ହେଉଛି ଆପଣଙ୍କର ମେନ୍ ପୋଜିସନ୍ ଏବଂ ଭ୍ୟାକେନ୍ସି ଦେଖନ୍ତୁ 10,278। ତ ଯଦି ମୁଁ ଡିଟେଲ୍ସ ମାତ୍ରାରେ ଆପଣଙ୍କୁ କହିବି, ତ ଲେବୁଲ୍ ଭିଏ ଦେଖନ୍ତୁ, ଭିଏରେ ଆସିଷ୍ଟାଣ୍ଟ ଟିଚର ଦେଖନ୍ତୁ 32,325, ଆଉ ଦେଖନ୍ତୁ, ସାଙ୍କସନ୍ ପୋଷ୍ଟ ଦେଖନ୍ତୁ ଆପଣଙ୍କର 66,464 ଏବଂ ଭ୍ୟାକେନ୍ସି ଦେଖନ୍ତୁ ଆପଣଙ୍କର 34,202। ତ ଆପଣଙ୍କର ସରପ୍ଲସ୍ଟା ଦେଖନ୍ତୁ, ଏଇଟା ବର୍ତ୍ତମାନ ଆପଣଙ୍କର ଲେଖିଛି ଯେ 34,202 ଆପଣଙ୍କ ସରପ୍ଲସ୍ଟା ଦେଖନ୍ତୁ। ତ ସରପ୍ଲସ୍ କହିବାକୁ ଗଲେ ଯଦି ଆପଣ ଏଡ଼୍ କରିବେ 415, 14,339, 3599, 5019, 15,124 ଆଉ 10,278 ଯଦି ଆପଣ ଏଡ଼୍ କରିବେ, ଦେଖନ୍ତୁ, ଆପଣଙ୍କର ଏଡ଼୍ କଲା ପରେ ଅଲରେଡ଼ି ଆପଣଙ୍କର 50,000 ସମଥିଙ୍ଗ ଆପଣଙ୍କର ଏତିକ ଏଡ଼୍ ହେଉଛି। ହେଲା ପରେ ଆପଣଙ୍କର 34,202 ମାଇନସ୍ କଲା ପରେ ଆପଣଙ୍କ ସରପ୍ଲସ୍ ମିନିମମ୍ 17,000 ଅଲରେଡ଼ି ଆପଣଙ୍କର ମାଇନସ୍ ହେଲା ପରେ 17,000 ସମଥିଙ୍ଗ ଆପଣଙ୍କର ଅଲରେଡ଼ି ଭ୍ୟାକେନ୍ସି ପୋଷ୍ଟ ରହିଛି, ଯେଉଁଟାକି ଆସିଷ୍ଟାଣ୍ଟ ଟିଚର ଆଉ ସିନିୟର ଟିଚର ଏଇଟା ସବୁ ଆପଣଙ୍କର ପ୍ରମୋସନ୍ ପୋଷ୍ଟ। ଅଲରେଡ଼ି ପ୍ରମୋସନ୍ ବେସିସ୍ରେ ସେମାନେ ପ୍ରମୋସନ୍ ହେଲା ପରେ ଆପଣଙ୍କର ବେସ୍ ଲାଇନ୍ ପୋଷ୍ଟ ଅଲରେଡ଼ି ଆପଣଙ୍କର ଫ୍ରି ମାନେ ଭ୍ୟାକେନ୍ସି ଫାଙ୍କା ରହିବ, ଯେଉଁଟାକି ସେଥିରେ ଯେଉଁ ଜୁନିୟର ଟିଚର ପୋଷ୍ଟିଂ ହେବେ, ସେମାନେ ଅଲରେଡ଼ି ଆପଣଙ୍କର ଏଥିରେ ପୋଷ୍ଟିଂ ପାଇପାରିବେ। ତ ଖୁବ୍ ଶୀଘ୍ର ଆପଣଙ୍କର ଏଥିରେ ପୋଷ୍ଟିଂ ମାନେ ପାଇବେ ଯଥାଶୀଘ୍ର, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। 2023 ସୁଦ୍ଧା ଆପଣଙ୍କର ଏଇ ଅନୁସାରେ ଆପଣଙ୍କର ଫିଲ୍ଅପ୍ ହେବ। ତ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ନୋଟିସ୍ ଦେଖନ୍ତୁ। ଓଡ଼ିଶାର ସରକାର ପାନୀୟ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ଅନୁସାରେ, ଯେଉଁଟାକି ଆପଣ Government Odisha Panchayat Raj and Drinking Water Department ତରଫରୁ ଆପଣଙ୍କର 4/8/2022ରେ ନୋଟିସଟା ଜାରି ହେଇଥିଲା, ଯେଉଁଟାକି ଦେଖନ୍ତୁ, ପିଓ ପୋଷ୍ଟ ଆପଣଙ୍କର ମାନେ ଶ୍ରୀ ଫ୍ରମ୍ ଦେଖନ୍ତୁ, ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର IAS, Director PR to ଯାଇ ଦେଖନ୍ତୁ, all Collector, submission of the requirement of the requisition to OSSSC for filling of vacant post of Panchayat Executive Officer through the direct recruitment। ଦେଖନ୍ତୁ, ଆପଣଙ୍କର ଏଇ ଅନୁସାରେ 2318ଟି, ଦେଖନ୍ତୁ, ଆପଣଙ୍କର ଅଲରେଡ଼ି 33ଟି, ମାନେ 2318ଟି, ମାନେ 2318ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ତ ଏଇ ପୋଷ୍ଟ ଆପଣଙ୍କର ଅଲରେଡ଼ି ଫିଲ୍ଅପ୍ ହେବ, ତା'ର ନୋଟିସ୍ ଜାରି ଅଲରେଡ଼ି ଜାରି ହେଇଛି। ଦେଖନ୍ତୁ, ଆପଣ ଡିଟେଲ୍ସ ମାତ୍ରାରେ ସ୍କିପ୍ ନକରି ଅଲରେଡ଼ି ଆପଣଙ୍କୁ ପୋଷ୍ଟ କରି ମଧ୍ୟ ଆପଣ ଜାଣିପାରିବେ ଯେ ଏଇଠି ଦେଖନ୍ତୁ 2300, ଏଇ ଦେଖନ୍ତୁ, 2318ଟି ପୋଷ୍ଟ ଆପଣଙ୍କର ଅଲରେଡ଼ି ଏଇ ଭ୍ୟାକେନ୍ସି ବର୍ତ୍ତମାନ ଦେଖନ୍ତୁ, ଏଇଟା ବର୍ତ୍ତମାନ ଆପଣଙ୍କର ଆସିଛି, ଏଇଟା ଫିଲ୍ଅପ୍ ହେବ। ଆଉ ଦେଖନ୍ତୁ, ଆଉ ଗୋଟେ ଖୁସିର ଖବର ଦେଖନ୍ତୁ, ଆପଣଙ୍କର OSSSC, ଯେଉଁଟାକି 2021 ମସିହାରେ ଆପଣଙ୍କର Odisha Subordinate Staff Selection Commission Assistant RI, Amin, SFS already ଦୁଇଟା କନେଷ୍ଟବଳ ଆପଣଙ୍କ ପୋଷ୍ଟିଂ ବାହାରିଥିଲା। ତ ତାକୁ ଛାଡ଼ିକି ଗୋଟେ 22 ମସିହାରେ ଆପଣ ଅଲରେଡ଼ି ବାହାରି ନାହିଁ। ତ ଆପଣଙ୍କର ଏଇଟା ଦେଖନ୍ତୁ, 2023ରେ ସୁନିଶ୍ଚିତ ମାତ୍ରାରେ ବାହାରିବ, ଯେଉଁଟାକି ଆପଣଙ୍କର 20 ଜାନୁଆରୀ 2023 ନୋଟିସଟା ଆସିଛି। ତ ଦେଖନ୍ତୁ, ଶ୍ରୀମତୀ ସୁଷମା ରାଣୀ ଦେବୀ IAS, ଦେଖନ୍ତୁ, Additional Secretary to Government to ଯାଇ ଦେଖନ୍ତୁ, the Secretary, Odisha Subordinate Staff Selection Commission ପାଖକୁ ଯାଇଛି। Filling of to base level vacant post under revenue administration regarding। ଦେଖନ୍ତୁ, ଏଇଟା ଅଲରେଡ଼ି RI ଦେଖନ୍ତୁ ଆପଣଙ୍କର 326ଟି, ଆସିଷ୍ଟାଣ୍ଟ RI ଦେଖନ୍ତୁ 640ଟି, ଅମିନ ଦେଖନ୍ତୁ 508ଟି, ଆଉ ଜୁନିୟର ଏଫ୍ ଦେଖନ୍ତୁ 1466ଟି। ତ ଏଇ ପୋଷ୍ଟ ଆପଣଙ୍କର ସୁନିଶ୍ଚିତ ମାତ୍ରାରେ ବାହାରିବାର ଆଶଙ୍କା ଅଛି, ଯେଉଁଟାକି 100%। ଆଉ ଗୋଟେ ନୋଟିସ୍ ଦେଖନ୍ତୁ, ଆପଣଙ୍କର ପ୍ରମୋସନ୍ ଅଦାଲତ ଦେଖନ୍ତୁ, ମଷ୍ଟ ଅର୍ଜେଣ୍ଟ, ଆପଣଙ୍କର 18 ଜାନୁଆରୀ 2023ରେ ଏଇଟା ନୋଟିସଟା ଜାରି ହେଇଛି, ଯେଉଁଟାକି ଦେଖନ୍ତୁ, from Shri Surendra Kumar IAS, Additional Secretary to Government। କେଉଁଠୁ ଯାଇ ଦେଖନ୍ତୁ, to the all department of government, all heads of department, all collector ପାଖକୁ ଯାଇ ଦେଖନ୍ତୁ, ପ୍ରମୋସନ୍ ଅଦାଲତ ରିଗାର୍ଡ଼ିଂ ସବଜେକ୍ଟ ହେଲା ହୋଇ ଦେଖନ୍ତୁ, in supersession of the letter number 27843 dated ଦେଖନ୍ତୁ 30/9/2022 and in partial modification of the letter 31762 dated ଦେଖନ୍ତୁ 11/11/2022ରେ ଏଇ ନୋଟିସଟା ହେଇଥିଲା, ଯେଉଁଟାକି ଆପଣଙ୍କର I am direct to say that it has been decided to hold the promotion ବେସିସ୍ରେ, ମାନେ ଅଦାଲତ ଅନୁସାରେ ଆପଣଙ୍କର 1ରୁ 4 ତାରିଖ ଭିତରେ, ଫେବୃଆରୀ ଭିତରେ, ଏଇଟା ଗୋଟେ 1 ତାରିଖ ଆଉ ଗୋଟେ 3 ତାରିଖରେ ଆପଣଙ୍କର ଅଲରେଡ଼ି ସେ ମାନେ ଫେବୃଆରୀ 1 ଆଉ ଫେବୃଆରୀ 3 ତାରିଖରେ ଆମର ଆପଣଙ୍କର ସେଇଟା ଡିସିସନ୍ ଡିସାଇଡ଼ ନିଆଯିବ 2023ରେ, ଯେଉଁଟାକି ଆପଣଙ୍କର ଯେଉଁ ମାନେ the consider the grievance of eligible government employees whose promotion was due but not been considered as 31/12/2022 for the purpose, government have launched a dedicated online promotion adalat portal। ଯେଉଁମାନେ ବି ଆପଣଙ୍କର ଅଲରେଡ଼ି ମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି ପ୍ରମୋସନ୍ ପାଇଁ, ସେମାନଙ୍କର ଏଇଟା promotion.hrmsodisha.gov.inରେ ଆପଣ ଯାଇ ଏଥିରେ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ଆପଣଙ୍କର ପ୍ରମୋସନ୍ ପାଇଁ ଅଲରେଡ଼ି ଏଇ ପୋର୍ଟାଲଟା already website already declare already ଆପଣଙ୍କର ହେଇଯାଇଛି। ତ ଯେଉଁମାନେ ଯଦି ତାପରେ ଦେଖନ୍ତୁ, the aggrieved government employees who have already submitted their registration at GADMI GADAMI, ଦେଖନ୍ତୁ ଏଇଠି gadmi.or@nic.inରେ ଯେଉଁମାନେ ବି ଫିଲ୍ଅପ୍ କରିଛନ୍ତି, ତ ସେମାନଙ୍କର କିଛି ଆଉ କିଛି ଫିଲ୍ଅପ୍ କରିବା ଆବଶ୍ୟକତା ନାହିଁ। ସେମାନେ ଅଲରେଡ଼ି ପ୍ରମୋସନ୍ ତାଙ୍କ ଲିଷ୍ଟ ଅଟୋମେଟିକ୍ ହେଇଯିବ। ତ ଗୋଟିଏ ପରେ ଗୋଟିଏ ଆପଣଙ୍କର ଅଲରେଡ଼ି ଏଗୁଡ଼ାକ ସବୁ ହେଉଛି। ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଏଇ ଯେଉଁ ନୋଟିସଟା, ଯେଉଁ ପ୍ରମୋସନ୍ ବେସିସ୍ରେ ଯେଉଁ ନୋଟିସଟା ହେବ ଆପଣଙ୍କର ଅଲରେଡ଼ି, ତ ଫରୱାର୍ଡ଼ କରାହେଇଛି କାହା ପାଖକୁ ଦେଖନ୍ତୁ। ତ ଆପଣଙ୍କର ଅଲରେଡ଼ି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଫରୱାର୍ଡ଼ ଅଲରେଡ଼ି ହେଇଛି। ଦେଖନ୍ତୁ, ତ କପି ଫରୱାର୍ଡ଼ ଟୁ ରେଜିଷ୍ଟ୍ରାର ଦେଖନ୍ତୁ, କପି ଫରୱାର୍ଡ଼ ଟୁ ରେଜିଷ୍ଟ୍ରାର ଏଇ ଦେଖନ୍ତୁ, Odisha High Court Special Secretary, Odisha Public Service Commission, Cuttack Secretary, Odisha Staff Selection Commission, Bhubaneswar Secretariat Secretary, Odisha Subordinate Staff Selection Commission, Bhubaneswar for information necessary action. ଦେଖନ୍ତୁ, ଏଇସବୁ ଡିପାର୍ଟମେଣ୍ଟକୁ ଆପଣଙ୍କର ନୋଟିସ୍ ଅଲରେଡ଼ି ଜାରି। ଯଦି ଏଇ କମ୍ପ୍ଲିଟଲି ଭିଡ଼ିଓଟି ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଥାଏ, ତାହେଲେ ଯଦି ଭଲ ଲାଗିଥାଏ ଏଇ ଭିଡ଼ିଓଟି, ତାହେଲେ ଆପଣଙ୍କୁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ପାଇବା ପାଇଁ ପାଆନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏତିକି ଇନଫର୍ମେସନ୍ ଥିଲା। ଜୟ ହିନ୍ଦ, ଜୟ ଭାରତ।